ଆତ୍ମହତ୍ୟା ତଦନ୍ତ ରିପୋର୍ଟର ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଜିଲ୍ଲାପାଳଙ୍କ ରିପୋର୍ଟ କହୁଛି 15 ଜଣ ଚାଷୀ ଋଣ ନେଇଛନ୍ତି ଏବଂ ସେମାନଙ୍କର ଫସଲ କ୍ଷତି ବି ହୋଇଛି। ଏବେ ଏହି ରିପୋର୍ଟକୁ ଆଧାର କରି ବିରୋଧୀ ଅଭିଯୋଗ କରିଛନ୍ତି, ସତ ଲୁଚାଉଥିବା ସରକାରଙ୍କର ଅସଲ ମୁଖା ଏବେ ପଦାରେ ପଡ଼ିଛି। ଜିଲ୍ଲାପାଳଙ୍କ ରିପୋର୍ଟରେ ଅଛି 122 ଚାଷୀଙ୍କ ଆତ୍ମହତ୍ୟାର ତଥ୍ୟ। ଏଥିରୁ 56ଟି ମାମଲାରେ ଜିଲ୍ଲାପାଳ ଦର୍ଶାଇଛନ୍ତି ଚାଷୀ ଫସଲ ପାଇଁ ଋଣ ନେଇଛନ୍ତି। 28ଟି ମାମଲାରେ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଆଉ 15ଟି ମାମଲାରେ ଚାଷୀର ଉଭୟ ଫସଲ ନଷ୍ଟ ଓ ଋଣଗ୍ରସ୍ତ ହୋଇଥିବା ଦର୍ଶାଯାଇଛି। ଆତ୍ମହତ୍ୟା କରିଥିବା ବରଗଡ଼ର ଚାଷୀ ମାର୍ଗଶିର ମାଝୀ ସମବାୟ ବ୍ୟାଙ୍କରୁ ନେଇଥିଲେ 25,000 ଟଙ୍କା। ତାଙ୍କର ଫସଲ ନଷ୍ଟ ବି ହୋଇଛି, କିନ୍ତୁ ଜିଲ୍ଲାପାଳ ଲେଖିଛନ୍ତି ପାରିବାରିକ କଳହରୁ ତାଙ୍କ ଜୀବନ ଯାଇଛି। ଆତ୍ମହତ୍ୟା କରିଥିବା ଚାଷୀଙ୍କ ଭିତରୁ କିଛି ଚାଷୀ ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା ବେସରକାରୀ ଭାବେ ହାତ ଉଧାରି ଋଣ କରିଥିଲେ। ତଦନ୍ତ ରିପୋର୍ଟରେ କିଛି ସ୍ଥାନରେ ମୃତ୍ୟୁର କାରଣକୁ ନେଇ ଚୁପ୍ ରହିଛନ୍ତି ଜିଲ୍ଲାପାଳ। ବିଧାୟକଙ୍କୁ ଦିଆଯାଇଥିବା ପ୍ରଶ୍ନର ଉତ୍ତରରେ ବାଦ୍ ପଡ଼ିଥିଲା ଚାଷୀ ଆତ୍ମହତ୍ୟାର ପ୍ରକୃତ କାରଣ, ଯାହା ଏବେ ଧୀରେ ଧୀରେ ପଦାକୁ ଆସୁଛି। ଜିଲ୍ଲାପାଳଙ୍କ ରିପୋର୍ଟ କହୁଛି କିଛି ଭିନ୍ନ କଥା। ତେବେ ଏଥିରେ ଥିବା ତଥ୍ୟ ଲୁଚାଇବା ପଛରେ କାରଣ ଯାହା ବି ଥାଉ ନା କାହିଁକି, ଏହା ସରକାରଙ୍କୁ ଏକ ନୂଆ ବିବାଦ ଭିତରକୁ ଟାଣି ନେଇଛି।
ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ 10 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ, କିନ୍ତୁ ପ୍ରଶାସନ ପାଖରେ 9 ଜଣଙ୍କର ଅଭିଯୋଗ ଆସିଥିଲା ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରଶାସନିକ ତଦନ୍ତ ହୋଇଥିଲା ଏବଂ ପ୍ରଶାସନ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦାଖଲ କରିଛି। କିନ୍ତୁ ରିପୋର୍ଟରେ ଯାହା ଉଲ୍ଲେଖ ରହିଛି ଯେ କୌଣସି ଚାଷୀ ଫସଲ ହାନି କିମ୍ବା ଋଣ ବୋଝ ଯୋଗୁଁ ଆତ୍ମହତ୍ୟା କରିନଥିବା ରିପୋର୍ଟ ଦେଇଛି ପ୍ରଶାସନ। କିନ୍ତୁ ଏ ସମ୍ପର୍କରେ ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ତୁରେକେଲା ବ୍ଲକ ରାମମୁଡ ଗାଁରେ, ଯେଉଁଠି ଗତ ଅକ୍ଟୋବର 26 ତାରିଖ ଚାଷୀ କୃତିବାସ ଗହିର କୀଟନାଶକ ପିଇକି କ୍ଷେତରେ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କ ଘରେ ପହଞ୍ଚିଲା ପରେ ଆଜି ବି ଶୁଭୁଥିଲା କାନ୍ଦ ବୋବାଳ, କାରଣ ଗୋଟିଏ ମାସରୁ ଅଧିକ ସମୟ ହୋଇଯାଇଛି, କିନ୍ତୁ କୃତିବାସ ଗହିରଙ୍କ ମୃତ୍ୟୁ ପରର ଶୋକ ଆଜି ପର୍ଯ୍ୟନ୍ତ ଆଜି ବି ତାଙ୍କ ଘରୁ ଯାଇନି। ଯଦି କୃତିବାସ ଗହିରଙ୍କ ମୃତ୍ୟୁର ପର୍ଦ୍ଦା ପଛର କାହାଣୀ ଥିଲା ଠିକ୍ ଏହିପରି। କୃତିବାସ ଗହିର ତାଙ୍କର ଦୁଇ ପୁଅ, ଦୁଇ ଝିଅ ଏବଂ ସ୍ତ୍ରୀଙ୍କୁ ନେଇ ସୁରୁଖୁରୁରେ ଚାଲିଥିଲା ପରିବାର। 5 ଏକର ଜମି ଥିଲା। ଏବର୍ଷ ସେ 3 ଏକର ଜମିରେ ଧାନ ଚାଷ କରିଥିଲେ ଏବଂ 2 ଏକରରେ ଅର୍ଥକାରୀ ଫସଲ କପା ଚାଷ କରିଥିଲେ। ଚାଷ ପାଇଁ ସମବାୟ ବ୍ୟାଙ୍କରୁ 72,000 ଟଙ୍କା ଋଣ ଆକାରରେ ଆଣିଥିଲେ। କୌଣସି ପ୍ରକାର ସମ୍ବଳ ତାଙ୍କ ପାଖରେ ନଥିଲା। ପରିବାର ପରିପୋଷଣର ଚିନ୍ତା ଆସିଥିଲା ଏବଂ ଅନ୍ୟପଟେ ଯେଉଁ ଋଣ ବୋଝ। ଯେଉଁଦିନ ସେ ଆତ୍ମହତ୍ୟା କରିଥିଲେ ଅକ୍ଟୋବର 26 ତାରିଖ, ସେଇଦିନ ପ୍ରଥମ ଦଫାରେ ସେ ତାଙ୍କର ଦୁଇ ପୁଅ ଏବଂ ଦୁଇ ଝିଅଙ୍କୁ ଟ୍ରେନରେ ବସାଇ ହାଇଦ୍ରାବାଦ ପଠାଇଥିଲେ ଦାଦନ ଖଟିବା ପାଇଁ। ତାପରେ ପରେ ମାନସିକ ଭାରସାମ୍ୟ ହରାଇ ସେ ଯାଇକି ତାଙ୍କ କ୍ଷେତରେ ହିଁ କୀଟନାଶକ ପିଇକି ଆତ୍ମହତ୍ୟା କରିଥିଲେ।
ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଘୁଟୁପାଲି ଗାଁର ସ୍ୱାଦେଇ ନାଗ ମୃତ୍ୟୁ ଘଟଣାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଗତ ମଙ୍ଗଳବାର ଦିନ ସ୍ୱାଦେଇ ନାଗଙ୍କର ମୃତ୍ୟୁ ହୋଇଥିଲା। ଗତ କିଛି ମାସର ଭତ୍ତା ମଧ୍ୟ ମିଳିନଥିଲା ସ୍ୱାଦେଇଙ୍କୁ, ସେଥିପାଇଁ ସେ ଖାଇବାକୁ ନ ପାଇ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଏବଂ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗତ ଦେଢ଼ ମାସ ତଳେ ସ୍ୱାଦେଇଙ୍କ ପୁଅ ବୋହୂ ଏବଂ ପରିବାର ଲୋକେ ଦାଦନ ଖଟିବାକୁ ଯାଇଥିଲେ। ସ୍ୱାଦେଇଙ୍କ ସାହା ଭରସା ପାଲଟିଥିଲେ ତାଙ୍କ ସାଙ୍ଗରେ ଥିବା 9 ବର୍ଷର ନାତୁଣୀ ଧୀରା। ଗତ ମଙ୍ଗଳବାର ଦିନ ସ୍ୱାଦେଇଙ୍କ ମୃତ୍ୟୁ ହେବା ପରେ ଏହା ଅନାହାର ଜନିତ ମୃତ୍ୟୁ ବୋଲି ଅଭିଯୋଗ ହେବା ପରେ ଜୋର ଧରିଥିଲା ଚର୍ଚ୍ଚା। ଗତ ମଙ୍ଗଳବାର ଦିନ ସ୍ୱାଦେଇଙ୍କ ମୃତ୍ୟୁ ହେବା ପରେ ଏହା ଏକ ଅନାହାର ଜନିତ ମୃତ୍ୟୁ ବୋଲି ଅଭିଯୋଗ ହେବା ପରେ ତନାଘନା ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଏବିଡିଓ ଏବଂ ତହସିଲଦାର ଗାଁକୁ ଯାଇ ଛାନଭିନ କରିଥିଲେ। ଜିଲ୍ଲା ପ୍ରଶାସନର ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ିଛି, ଦୀର୍ଘ ଦିନରୁ ସୁଆଦେଇ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିଲେ। ସ୍ୱାଦେଇଙ୍କୁ ବିପିଏଲ୍ ଚାଉଳ ସହିତ ବିଭିନ୍ନ ପ୍ରକାର ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା। ତେଣୁ ତାଙ୍କର ଅନାହାର ଯୋଗୁଁ ମୃତ୍ୟୁ ହୋଇନାହିଁ, ବରଂ ତାଙ୍କର ମୃତ୍ୟୁ ରୋଗଜନିତ ବୋଲି କହିଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ।
ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରାମସା ଗ୍ରାମର ମୃତ ଚାଷୀ ଦଶରୁ ଗୌଡ଼ଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ, ସାନ ଭାଇ ଓ ଗୋଟିଏ ନାତୁଣୀ। ଗତ ନଭେମ୍ବର 16 ତାରିଖ ଦିନ ଫସଲ ହାନି ଓ ଋଣ ଭାର ସହି ନପାରି ବେକରେ ରସି ଲଗେଇ ଦଶରୁ ଗୌଡ଼ ଆତ୍ମହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ କରିଥିଲେ। ଦଶରୁ ଗୌଡ଼ ବରୋଦା ବ୍ୟାଙ୍କରୁ 15,000 ଟଙ୍କା ଲୋନ୍ ଆଣିଥିବା ବେଳେ ଗ୍ରାମର ସାହୁକାରଙ୍କଠାରୁ 25,000 ଟଙ୍କା ଋଣ ଆଣିଥିଲେ। ସେପଟେ ତାଙ୍କ ସାନ ଭାଇ ଚାଷ କରିବା ପାଇଁ ଝରିଗାଁ ଲ୍ୟାମ୍ପସରୁ 35,000 ଟଙ୍କା ଋଣ ଆଣି ଦୁଇ ଭାଇ ମିଶି 6 ଏକର ଜମିରେ ଧାନ ଚାଷ କରିଥିଲେ। 2 ଏକର ନିଜ ଜମି ଏବଂ 4 ଏକର ଜମିରେ ଭାଗ ଚାଷ କରି ଶେଷରେ ଫସଲ ନଷ୍ଟ ହେବାରୁ ଦଶରୁ ଗୌଡ଼ ଏଭଳି ଚରମ ପଦକ୍ଷେପ ନେଇଥିବା ସାନ ଭାଇ ପ୍ରକାଶ କରିଛି। ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ତଦନ୍ତ ମଧ୍ୟ ହେଲା। ତଦନ୍ତ ରିପୋର୍ଟରେ ଋଣ ଭାର କରିଥିବା ପ୍ରକାଶ ବି ପାଇଲା। ଏବେ ଜିଲ୍ଲା ପ୍ରଶାସନର ରିପୋର୍ଟ ଓ ରାଜ୍ୟ ସରକାରଙ୍କର ସୂଚନା ମଧ୍ୟରେ ତାଳମେଳ ଖାଉନଥିବା ବେଳେ ଏ ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି ଦଶରୁ ଗୌଡ଼ଙ୍କ ପରିବାର।
ଧାନ ବିକ୍ରି ଚିନ୍ତାରେ ଚାଷୀ। ସୋସାଇଟିର ନିୟମ କାନୁନ ଚାଷୀର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଥିରେ ଲାଭ ହେଉଛନ୍ତି ଦଲାଲ।
ସୋସାଇଟିର ନିୟମ ରହିଛି ଅଗଷ୍ଟ ମାସରୁ ବୁକ୍ କରିବାକୁ ପଡ଼ିବ, କେତେ ଧାନ ତୁମକୁ ଦେବାକୁ ପଡ଼ିବ। ଚାଷୀ ଅଗଷ୍ଟ ମାସରୁ କିପରି ଆମ ଅଞ୍ଚଳରେ ବୁକ୍ କରିବ ଏ ନେଇ ଚିନ୍ତାରେ। ଅଗଷ୍ଟ ମାସରେ ରୁଆ ଶେଷ ଅବସ୍ଥା ଏବଂ ରୁଆ ଚାଲିଥିବ, ସେଠାରେ ଧାନ କେମିତି ହେବ ଏବଂ ପୋକ ଲାଗିବ କି ମରୁଡ଼ି ହେବ କି ଧୋଇ ହେବ ଏ ବିଷୟରେ ଚାଷୀ ଅବଗତ ନୁହେଁ ଏବଂ ଧାନ ତାର କେତେ ଅମଳ ହେବ ସେ ବିଷୟରେ ଅବଗତ ନୁହେଁ। ବର୍ଷକର ଧାନ ସେ ସାହୁକାରକୁ ଦେଲା ପରେ ଯେଉଁଠୁ ଆଣିଥିବ ପଇସା ତାଙ୍କୁ ସବୁ ସୁଝିବା ପରେ କେତେ ସୋସାଇଟିକି ଦେବ, ଏସବୁ ବାବଦରେ ଅବଗତ ହେବା ପୂର୍ବରୁ କିପରି ସୋସାଇଟିକି ସେ ଜଣାଇବ ଯେ କେତେ ଧାନ ଦେବ, ଏଇସବୁ ସମସ୍ୟାକୁ ନେଇକି ଯେହେତୁ ବହୁ ଚାଷୀ ଅଗଷ୍ଟ ମାସରେ ବୁକ୍ କରିନାହାନ୍ତି, ସେ ଚାଷୀମାନେ ଏବେ ଧାନ ଦେଇପାରୁନାହାନ୍ତି ସୋସାଇଟିକି ଏବଂ ସୋସାଇଟି ଧାନ ନ ନେବା ଫଳରେ ଚାଷୀମାନେ ଏକ ପ୍ରକାର ଚିନ୍ତାରେ ପଡ଼ିଯାଉଛନ୍ତି। ଆଉ ଯଦି ଗତ ବର୍ଷର ଧାନ ରହିଯାଉଛି ତାହେଲେ ପୁରୁଣା ଧାନ ହିସାବରେ ସୋସାଇଟି ସେ ଧାନକୁ ଗ୍ରହଣ କରୁନାହିଁ। ଏପରି ଅବସ୍ଥାରେ ଦଲାଲମାନେ ଆକ୍ଟିଭ ହେଇଯାଉଛନ୍ତି ଏବଂ ଗାଁରେ ପହଞ୍ଚି ସେମାନେ 1000 ଟଙ୍କାରେ ମାତ୍ର 1000 ଟଙ୍କା, 800 ଟଙ୍କା, 900 ଟଙ୍କା ଏଇଭଳି ରେଟ୍ରେ ଧାନ ଚାଷୀଙ୍କଠୁ ନେଉଛନ୍ତି।
ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ବା ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତିକୁ ଘୋରଦାର ବିରୋଧ କରିଛନ୍ତି କଟକ ସ୍ୟାଟ୍ ବାର୍ ଆସୋସିଏସନ୍। ଏହି କ୍ରମରେ ଆସନ୍ତାକାଲି ଗୋଟାଏ ଦିନ ପାଇଁ ସେମାନେ ପ୍ରତୀକ ଧର୍ମଘଟକୁ ଓହ୍ଲାଇ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟରୁ ଯୋଗ ନ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସ୍ୟାଟ୍ ବାର୍ ଆସୋସିଏସନ୍ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବାର ସମ୍ଭାବନା ରହିଛି ଏବଂ ଉଭୟ ବାର୍ ମିଳିତ ଭାବରେ ଆଗାମୀ ଦିନରେ ଆସନ୍ତା ସୋମବାର ଦିନ ବିଧାନସଭା ସମ୍ମୁଖରେ ପିକେଟିଂ କରିବାର ସ୍ପଷ୍ଟ ସୂଚନା ଦେଇଛନ୍ତି। ଅନ୍ୟପଟେ ପୂର୍ବରୁ ଏ ପ୍ରସଙ୍ଗରେ ସେମାନେ ଯେଉଁ ଆନ୍ଦୋଳନ ଜାରି କରି ରଖିଥିଲେ, ସେ ଆନ୍ଦୋଳନ ପ୍ରସଙ୍ଗରେ ସେମାନେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ସମେତ ରାଜ୍ୟର ସମସ୍ତ ବାର ଆସୋସିଏସନ୍ର ସଦସ୍ୟମାନଙ୍କୁ ଏଥିରେ ସାମିଲ କରିବାରେ ସକ୍ଷମ ହୋଇଥିଲେ। ଫଳରେ ରାଜ୍ୟ ସରକାର ଚାପର ବଶବର୍ତ୍ତୀ ହୋଇ ସେମାନଙ୍କ ସହିତ ଏକ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ସେମାନେ ଆଶ୍ୱାସନା ମଧ୍ୟ ଦିଆଯାଇଥିଲା ଏ ପ୍ରସଙ୍ଗରେ ସରକାର ନିଶ୍ଚିତ ଭାବରେ କୌଣସି ଗୋଟେ ସକାରାତ୍ମକ ନିଷ୍ପତ୍ତି ନେବେ। ତେବେ ଇତିମଧ୍ୟରେ ସେମାନଙ୍କ ପାଖରେ ଯେଉଁ ଖବର ପହଞ୍ଚିଛି ବା ଯେଉଁ ସୂଚନା ସେମାନେ ଦେଇଛନ୍ତି, ସେଥିରେ ସେମାନେ ଦର୍ଶାଇଛନ୍ତି ଯେ ସରକାର ଆଶ୍ୱାସନା ଦେଇଥିଲେ ମଧ୍ୟ ସ୍ୟାଟ୍ର ଉଚ୍ଛେଦ ପାଇଁ କେନ୍ଦ୍ର ସରକାରଙ୍କୁ ଏନେଇ ସେମାନେ ଅବଗତ କରାଇ ସାରିଛନ୍ତି। ତେଣୁ ସରକାରଙ୍କ ଉପରେ ଯେହେତୁ କୌଣସି ଭରସା ନଥିବାରୁ ସେମାନେ ଏ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ବାଧ୍ୟ ହେଲେ ବୋଲି କହିଛନ୍ତି।
ଘରେ ବାହାରେ ସବୁଠି ଖାଲି ମକା। ଖଳାରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା। ଚଳିତ ବର୍ଷ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ନୂଆପଡ଼ା ଜିଲ୍ଲାର ଚାଷୀ ଚାଷ କରିଥିଲେ ମକା। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମକାର ଆକାର ଛୋଟ ଛୋଟ ହୋଇଯାଇଥିବା ବେଳେ ରୋଗ, ପୋକ ଏବଂ କୀଟ ଲାଗି ଅନେକ ମକା ନଷ୍ଟ ହୋଇଯାଇଥିଲା। ଯେଉଁ ମକା ରକ୍ଷା ପାଇଯାଇଥିଲା, ଏବେ ବଜାର ବ୍ୟବସ୍ଥା ନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଜିଲ୍ଲାର ମକା ଚାଷୀ। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ 4478 ହେକ୍ଟର ଜମିରେ ମକା ଚାଷ କରାଯାଇଥିଲା। ଲକ୍ଷ୍ୟ ରଖାଯାଇଥିଲା 1,56,730 କ୍ୱିଣ୍ଟାଲ ମକା ଉତ୍ପାଦନ ହେବ। ସରକାରୀ ଦର ଅଛି କ୍ୱିଣ୍ଟାଲ ପ୍ରତି 1325 ଟଙ୍କା। କିନ୍ତୁ ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମକାର ବଜାର ବ୍ୟବସ୍ଥା କୌଣସି ବ୍ୟବସ୍ଥା କରାଯାଇନଥିବାରୁ ଜିଲ୍ଲାର ଚାଷୀମାନେ କମ୍ ଦାମରେ ବାହାରର ବ୍ୟବସାୟୀମାନଙ୍କଠାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ତହସିଲରେ ଅସ୍ୱାଭାବିକ ପରିସ୍ଥିତି। ସ୍ଥାନୀୟ ତହସିଲଦାରଙ୍କ ସମେତ ସମସ୍ତ କର୍ମଚାରୀ ସମୂହ ଛୁଟି ନେବାରୁ ଏଠାରେ ସମସ୍ତ ସରକାରୀ କାର୍ଯ୍ୟ ଠପ୍ ହୋଇପଡ଼ିଛି। ଖବର ନେବାରୁ ପ୍ରକୃତ ଘଟଣାରୁ ଜଣାପଡ଼ିଛି କି ସ୍ଥାନୀୟ ତହସିଲଦାର ଗୀତାଞ୍ଜଳି ବେହେରା ଗତ 30 ତାରିଖ ଦିନ ଏକ ଜବରଦଖଲ ଉଚ୍ଛେଦକୁ କରିବାକୁ ଯାଇଥିବା ବେଳେ କିଛି ସ୍ଥାନୀୟ ଜନସାଧାରଣଙ୍କର ପ୍ରବଳ ପ୍ରତିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସ୍ଥାନୀୟ ଜନସାଧାରଣଙ୍କ କହିବା ମୁତାବକ ତହସିଲଦାର ଜାଣିଶୁଣି ଜଣେ ନିରୀହ ଗରିବଙ୍କ ଘର ଉଚ୍ଛେଦ କରିବାକୁ ଆସିଛନ୍ତି, ଆଉ ଏହାକୁ ନେଇ ତହସିଲଦାର ଏବଂ କିଛି ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଗତ 30 ତାରିଖ ଦିନ ଏହିଭଳି ଅଭାବନୀୟ ଘଟଣା ହେବା ପରେ ବାଙ୍ଗିରିପୋଷିର କିଛି ସ୍ଥାନୀୟ ଜନସାଧାରଣ ତହସିଲଦାରଙ୍କ ନାମରେ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପଟେ ତହସିଲଦାର ମଧ୍ୟ କିଛି ଜନସାଧାରଣ ତାଙ୍କୁ ଗାଳିଗୁଲଜ କରିଥିବା ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ।
ସର୍ଦ୍ଦାର ରାଜା ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କର ସ୍ଥାନାନ୍ତର ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ବୁର୍ଲା ମେଡିକାଲ କଲେଜରେ ଧାରଣା ଜାରି ରହିଛି। ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରି ଧାରଣାରେ ବସିଛନ୍ତି। ତେବେ ଗତକାଲି ମାନ୍ୟବର ହାଇକୋର୍ଟ ଏହି ପରିପ୍ରେକ୍ଷୀରେ ଯେଉଁ ରାୟ ଦେଇଥିଲେ, ତାହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦିଓ ସେମାନେ ମାନ୍ୟବର ହାଇକୋର୍ଟଙ୍କର ରାୟକୁ ସମ୍ମାନ ଦେଇଛନ୍ତି, କିନ୍ତୁ ଯେହେତୁ ତାହା ପିଲାମାନଙ୍କର ସ୍ୱାର୍ଥ ବିରୋଧରେ ଯାଇଛି, ତେଣୁ ଏହାକୁ ସେମାନେ ବିରୋଧ କରିଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ଯେ ଏମସିଆଇ ହାଇକୋର୍ଟଙ୍କ ନିକଟରେ ଯେଉଁ ତଥ୍ୟ ଉପସ୍ଥାପନ କଲେ, ସେଥିରେ ଅନେକ କିଛି ଅଭାବ ରହିଲା ଏବଂ ଏଠାକାର ଯେଉଁ ସମସ୍ୟା ରହିଛି, ଭିତ୍ତିଭୂମିର ଅଭାବ ରହିଛି, ସେହି ପ୍ରସଙ୍ଗକୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏମସିଆଇ ଠିକ୍ ଭାବରେ ଉପସ୍ଥାପନ କରିନଥିବାରୁ ଏଭଳି ସମସ୍ୟା ଉପୁଜିଲା।
ତେବେ ଏ ନେଇ ପିଲାମାନେ ଆଗକୁ କ'ଣ ପଦକ୍ଷେପ ନେବେ ସେ ନେଇ ଆଜି ଏକ ବୈଠକରେ ସେମାନେ ନିଷ୍ପତ୍ତି ନେବେ। ଜୁନିୟର ଡକ୍ଟର ଆସୋସିଏସନ ମଧ୍ୟ ଏହି ଧାରଣାକୁ ସମର୍ଥନ କରିଛନ୍ତି। ସେମାନେ କହିଛନ୍ତି ଯେ ଯାହା ବି ହେଇଛି ଏ ପିଲାମାନଙ୍କ ସହିତ ଅନ୍ୟାୟ ହେଇଛି ଏବଂ ସେମାନେ ବିଶେଷ କରି ଏମସିଆଇର ଭୂମିକାକୁ ତୀବ୍ର ଭାବେ ଭର୍ତ୍ସନା କରିଛନ୍ତି।
ଗତକାଲି ମାନ୍ୟବର ହାଇକୋର୍ଟଙ୍କ ଇଣ୍ଟରିମ୍ ଅର୍ଡର ପରେ ଆଶା କରାଯାଉଥିଲା ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ନିଜ ଆନ୍ଦୋଳନରୁ ଓହରିଯିବେ। ତେବେ ଏମ୍କେସିଜି ମେଡ଼ିକାଲ କଲେଜର ଛାତ୍ରଛାତ୍ରୀମାନେ, ଯେଉଁମାନେ କି ସର୍ଦ୍ଦାର ରାଜା ମେଡ଼ିକାଲ କଲେଜର ଛାତ୍ରଛାତ୍ରୀଙ୍କ ନାମ ଲେଖାକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି, ସେମାନେ ସେମାନଙ୍କର ଜିଦ୍ରେ ଏବେ ବି ଅଟଳ ଅଛନ୍ତି। ଆଉ ଏଥିପାଇଁ ଆଜି ସକାଳୁ ମଧ୍ୟ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ପାଇଁ ମେଡ଼ିକାଲ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ବସିଥିଲେ। ଆଉ ସେପଟେ ମେଡ଼ିକାଲ କଲେଜର ପ୍ରଶାସନିକ ସ୍ତରରେ ମଧ୍ୟ ପିଲାମାନଙ୍କୁ ବୁଝାସୁଝା ପାଇଁ ଉଦ୍ୟମ ଜାରି ରହିଥିଲା। ଗତକାଲି ମାନ୍ୟବର ହାଇକୋର୍ଟ ପିଲାମାନଙ୍କ ଉଦ୍ଦେଶ୍ୟରେ ଗୋଟେ ପରାମର୍ଶ ଦେଇଥିଲେ ଯେ ପିଲାମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ ଆଉ ସେମାନେ ଶିକ୍ଷା ଉପରେ ଆଉ ସେମାନଙ୍କର ଚିକିତ୍ସା ଉପରେ ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ଏହା ସହିତ ମାନ୍ୟବର ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସର୍ଦ୍ଦାର ରାଜା ମେଡ଼ିକାଲ କଲେଜର ଛାତ୍ରଛାତ୍ରୀମାନଙ୍କର ଯେପରି ନାମ ଲେଖା କାର୍ଯ୍ୟ ଆଗେଇ ଯାଇପାରିବ, ସେ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ ଆଉ ବିଶେଷ କରି ସିଟ୍ ଆଲଟମେଣ୍ଟ ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରନ୍ତୁ।
ଝାରସୁଗୁଡ଼ା ସହରସ୍ଥିତ ସର୍ବପୁରାତନ ଲକ୍ଷ୍ମୀନାରାୟଣ କଲେଜର ଫାଟକରେ ଛାତ୍ରଛାତ୍ରୀମାନେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି। ଫଳରେ ଏକ ପ୍ରକାର ପାଠପଢ଼ା ଠପ୍ ହୋଇଯାଇଛି। 46 ବର୍ଷ ପୂର୍ବେ ଏହି କଲେଜ ଝାରସୁଗୁଡ଼ା ସରକାରୀ ଇଞ୍ଜିନିୟରିଂ କଲେଜର ହଷ୍ଟେଲରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଭଡ଼ା ବାବଦରେ 70 ଲକ୍ଷ ଟଙ୍କା ବକେୟା ରହିଥିବା ଜଣାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏହାକୁ ପୈଠ କରିବା ସହ କୋଠାକୁ ସରକାରୀ ଇଞ୍ଜିନିୟରିଂ ସ୍କୁଲକୁ ହସ୍ତାନ୍ତର କରିବାକୁ କଲେଜ ଅଧ୍ୟକ୍ଷ ଓ ଜିଲ୍ଲାପାଳଙ୍କ ହସ୍ତଗତ ହୋଇଥିବା ପତ୍ରରେ ଉଲ୍ଲେଖ ରହିଛି। ବର୍ତ୍ତମାନ ଏହି କଲେଜର 1600ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏଠାରେ ଯୁକ୍ତ 2, ଯୁକ୍ତ 3 କଳା, ବାଣିଜ୍ୟ, ବିଜ୍ଞାନ ବିଷୟ ରହିଛି। ରାଜ୍ୟ ସରକାର ଏ ନିର୍ଦ୍ଦେଶ ଚିଠି ପାଇବା 5 ବର୍ଷରୁ ଅଧିକ ସମୟ ହୋଇଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ହୋଇନଥିବାରୁ ଏବେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟ ସରକାର ଏ ସମସ୍ତ କୋଠାକୁ କଲେଜ ନାମରେ ମଞ୍ଜୁର କରିବାକୁ ଛାତ୍ରଛାତ୍ରୀମାନେ ଅନେକ ଥର ଜିଲ୍ଲାପାଳଙ୍କୁ ଦାୟୀପତ୍ର ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥିବାରୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିବା ଦର୍ଶାଇଛନ୍ତି। ନିଜ କଲେଜ ନାମରେ ନାମିତ କରିବା ସହ ସମସ୍ତ ପ୍ରକ୍ରିୟା ଚାଲୁ ରହିଥିବା କଲେଜ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା କଲେଜ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରି ଯିବାକୁ ଅନୁରୋଧ କରିଛନ୍ତି। ମାତ୍ର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏହି ଆନ୍ଦୋଳନର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ବିଭିନ୍ନ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀମାନେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୁରପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିସାରିଥିଲେ ମଧ୍ୟ ସରକାର ସେମାନଙ୍କ ଜମା ଅର୍ଥ ଫେରସ୍ତ କରିବା ପାଇଁ କୌଣସି ତତ୍ପରତା ପ୍ରକାଶ କରୁନଥିବା ଅଭିଯୋଗରେ ପୁଣି ସେମାନେ ବିଭିନ୍ନ ତହସିଲ କାର୍ଯ୍ୟାଳୟ ଆଗରେ ସତ୍ୟାଗ୍ରହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାର କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ଏକ ପୂର୍ବ ପ୍ରସ୍ତୁତି ବୈଠକ ଫୁଲବାଣୀସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ରାଜ୍ୟ ଆବାହକ ଜୟନ୍ତ ଦାସ ଯୋଗ ଦେଇ କନ୍ଧମାଳ ଜିଲ୍ଲାର କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ସହ ସତ୍ୟାଗ୍ରହ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ତେବେ କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ତୁରନ୍ତ ଜମା ଅର୍ଥ ଫେରସ୍ତ ଏବଂ ଆର୍ଥିକ ସଂସ୍ଥାମାନଙ୍କ ପାଇଁ ରହିଥିବା ତ୍ରୁଟିପୂର୍ଣ୍ଣ ଆଇନ ସଂଶୋଧନ, ଏହି ଦୁଇଟି ଦାବିରେ ସେମାନେ ସତ୍ୟାଗ୍ରହ କରିବେ ବୋଲି ମଞ୍ଚର ରାଜ୍ୟ ଆବାହକ କହିଥିବା ବେଳେ ଏହି ସତ୍ୟାଗ୍ରହରେ କନ୍ଧମାଳ ଜିଲ୍ଲାର ସମସ୍ତ କ୍ଷତିଗ୍ରସ୍ତମାନେ ସାମିଲ ହେବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଗତ ନଭେମ୍ବର 23 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇସାରିଛି ଖରିଫ ଋତୁର ଧାନ କିଣା। ହେଲେ ଏଯାଏଁ ଜିଲ୍ଲାର ବୀରମହାରାଜପୁର ଏବଂ ଉଲୁଣ୍ଡା ବ୍ଲକରେ ଚାଷୀଙ୍କର ଧାନ କ୍ରୟ କରିବାକୁ ଖୋଲାଯାଇ ନାହିଁ ଗୋଟିଏ ବି ମଣ୍ଡି। ଚଳିତ ବର୍ଷ ଏହି ଦୁଇଟି ବ୍ଲକକୁ ମରୁଡ଼ି ପ୍ରଭାବିତ ହୋଇଥିବା ରାଜ୍ୟ ସରକାର ଘୋଷଣା ବି କରିସାରିଛନ୍ତି। ହେଲେ ଏଯାଏଁ ଚାଷୀ ପାଖରେ ପହଞ୍ଚି ପାରିନାହିଁ ସହାୟତା ରାଶି। ଏଣୁ ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏକ ସମୀକ୍ଷା ବୈଠକ, ଯେଉଁଠି ଜିଲ୍ଲା ଯୋଗାଣ ଅଧିକାରୀ, ଆର୍ଏମ୍ସି ସମ୍ପାଦକ, ସମସ୍ତ ସେବା ସମବାୟ ସମିତିର ସମ୍ପାଦକ, କୃଷି ଅଧିକାରୀ ଏବଂ ଭିଆଇଡବ୍ଲ୍ୟୁ ମାନେ ଯୋଗ ଦେଇଥିଲେ।
ଆସନ୍ତା ସପ୍ତାହେ ଭିତରେ କିଭଳି ଭାବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯାଇପାରିବ ଏବଂ ମଣ୍ଡି ଖୋଲାଯାଇ ଚାଷୀ ପାଖରୁ ଧାନ କ୍ରୟ କରାଯାଇପାରିବ, ସେ ନେଇ ଗୁରୁତ୍ୱାରୋପ କରିଥିଲେ ଜିଲ୍ଲାପାଳ ଦାଶରଥୀ ଶତପଥୀ।
ବରଗଡ଼ ଜିଲ୍ଲାରେ ଚାଲିଛି ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା, ଯେଉଁଥିରେ ଅଚଳ ଅବସ୍ଥା ହେଇଛି ଏବଂ ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି। ଧାନ 15-20 ଦିନ ହେଲାଣି ମଣ୍ଡିରେ ପଡ଼ିଛି, ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବରଗଡ଼ ଜିଲ୍ଲାର ମଣ୍ଡିମାନଙ୍କୁ ପଡ଼ିଛି ଏବଂ ଚାଷୀମାନେ ବହୁତ ହଇରାଣ ହରକତରେ ହେଉଛନ୍ତି। ତାଙ୍କର ଚିନ୍ତା ଆଗାମୀ ଦିନରେ ବର୍ଷା ହେଇଗଲେ ଧାନମାନେ ଖରାପ ହେଇଯିବ, ସେଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି। ଅନ୍ୟପଟରେ ଯେଉଁ ଚାଷୀମାନେ ଧାନ ବିକିଛନ୍ତି ସେମାନେ ତାଙ୍କର ପ୍ରାପ୍ୟକୁ ନେଇକରି ଏବଂ ସେମାନଙ୍କର ପଇସା ମିଳୁନି, ସେ ନେଇକି ତାଙ୍କ ଚିନ୍ତା ଘେରୁଛି। ଘରରେ ଲେବରମାନେ ଅଛନ୍ତି ଏବଂ ଖାଇବା ପିଇବାକୁ ତାଙ୍କୁ ବହୁତ ଅସୁବିଧା ହେଉଛି ଏବଂ ଆଗାମୀ ଦିନରେ ରବି ଋତୁରେ କେମିତି ଚାଷ କରିବୁ, କେଉଁଠି ଆଣିବୁ ସାର, କେମିତି କରିବୁ, ସେ ବିଷୟରେ ସେମାନଙ୍କୁ ଚିନ୍ତା ଘେରୁଛି। ସେଥିପାଇଁ ସେମାନେ ଜିଲ୍ଲାପାଳକୁ ଭେଟିଥିଲେ, ଜିଲ୍ଲା ଯୋଗାଣ ଅଧିକାରୀକୁ ଭେଟିଥିଲେ। ଆମେ ଜିଲ୍ଲା ଯୋଗାଣ ଅଧିକାରୀକୁ ପଚାରିଥିଲୁ ଯେ ସେ ଆମକୁ ସୂଚନା ଦେଇଥିଲେ ଯେ ଆଗାମୀ ବହୁତ ଜଲ୍ଦି ଯେଉଁ ପଡ଼ିଥିବା ମଣ୍ଡିରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତା ଧାନ ଆମେ ଅତି ଶୀଘ୍ର ଉଠାଇଦେବୁ ଏବଂ 96ଟି ମିଲରକୁ ଏଥିରେ ନିୟୋଜନ କରିଛୁ।
ଭଦ୍ରକ ପୁରୁଣା ବଜାର ଅନ୍ତର୍ଗତ ନଙ୍ଗାମଲା ଗ୍ରାମରେ ଗତକାଲି ସନ୍ଧ୍ୟାରେ ଖେଳୁଥିବା ଏକ ଛୋଟ ବାଳକକୁ ଅପହରଣ କରାଯାଇଥିଲା ଏବଂ ସେହି ଘଟଣାରେ ପୁରୁଣା ବଜାର ପୋଲିସ 6 ଜଣଙ୍କୁ ବିଳମ୍ବିତ ରାତିରେ ଅଟକ ରଖିଥିଲା ଏବଂ ସେଥିମଧ୍ୟରୁ ଶେଖ କାଦିର ନାମକ ଏକ ଯୁବକ ସ୍ୱୀକାର କରିଛି ଯେ ସେ 6 ବର୍ଷର ଯୁବକକୁ ଆଣି ଘରେ ମୁହଁରେ କପଡ଼ା ବାନ୍ଧି ଆଣି ମୋ ଘରେ ରଖିଛି ଏବଂ ସିଏ ମୃତ୍ୟୁବରଣ କରିଛି। ସେହି ଘଟଣାରେ ପୋଲିସ ଶେଖ କାଦିରର ଘର ପାଖରେ ଆସି ପହଞ୍ଚିଛନ୍ତି ଏବଂ ଏଠି ବ୍ୟାପକ ଉତ୍ତେଜନା ସୃଷ୍ଟି ହୋଇଛି। 3 ପ୍ଲାଟୁନ୍ ପୋଲିସ ଏବଂ ବିଭିନ୍ନ ଥାନାର ଆଇଆଇସି ମାନେ ଘଟଣାସ୍ଥଳରେ ଅଛନ୍ତି। ଘଟଣାସ୍ଥଳରେ ଏହି ଉତ୍ତେଜନା ଲାଗି ରହିଛି। ଶେଖ କାଦିରର ଏକ ଘରୁ ସେ ପିଲାର ମୃତଦେହ ଇନକ୍ୱେଷ୍ଟ କରାହେଇଛି। ସ୍ଥାନୀୟ ତହସିଲଦାର ଆସି ଇନକ୍ୱେଷ୍ଟ କଲା ପରେ ବର୍ତ୍ତମାନ ଡେଡ୍ ବଡିକି ପୋଷ୍ଟମର୍ଟମ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଲିଙ୍ଗରାଜ ମନ୍ଦିରରେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଉଠିଛି ଆଉ ପ୍ରତିବାଦ ଜଣାଇଛି ଏକାମ୍ର ଜନଜାଗରଣ ମଞ୍ଚ। ଜନଜାଗରଣ ମଞ୍ଚ ତରଫରୁ ଗୁରୁବାର ମନ୍ଦିର ସାମ୍ନାରେ ପ୍ରତିବାଦ ଜଣାଯାଇଥିଲା। ମନ୍ଦିରର ମୁଖ୍ୟ ଫାଟକ ସାମ୍ନାରେ ଥିବା ମେଟାଲ ଡିଟେକ୍ଟରଟି ସମ୍ପୂର୍ଣ୍ଣ ଭାବେ ଅକାମୀ ହୋଇଯାଇଛି, ଯାହାଫଳରେ ଏହା ସୁରକ୍ଷା ବ୍ୟବସ୍ଥା ପାଇଁ ଏକ ଚ୍ୟାଲେଞ୍ଜ। ତେବେ ସେହିପରି ଭାବେ ମନ୍ଦିର ପରିସରରେ 14ଟି ସିସିଟିଭି କ୍ୟାମେରା ଲଗାଯାଇଛି, ଯେଉଁଗୁଡ଼ିକ ପ୍ରାୟତଃ ଅକାମୀ ହୋଇପଡ଼ିଛି ଏବଂ 14ଟି ସିସିଟିଭି କ୍ୟାମେରା ମଧ୍ୟରୁ 2ଟି ସିସିଟିଭି କ୍ୟାମେରା ସମ୍ପୂର୍ଣ୍ଣ ଭାବେ ଅକାମୀ ହୋଇପଡ଼ିଛି। ତେବେ ମନ୍ଦିର ପ୍ରଶାସନ କହୁଛି ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ। ଅନ୍ୟପଟେ କିଛି ଦିନ ପୂର୍ବରୁ ଲିଙ୍ଗରାଜ ମନ୍ଦିର ଉପରେ ଏକ ଡ୍ରୋନ୍ କ୍ୟାମେରା ବୁଲିଥିଲା, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇ ଯେ ଏନେଇ କମିଶନରେଟ୍ ପୋଲିସକୁ ସୂଚନା ଦିଆଯାଇଛି ଏବଂ ଏନେଇ ଏକ ବୈଠକର ଆୟୋଜନ କରାଯିବ ଏବଂ ସେହି ବୈଠକରେ ହିଁ ନିଷ୍ପତ୍ତି ନିଆଯିବ କେବେ ସୁଦ୍ଧା ସେଠାରେ ମେଟାଲ ଡିଟେକ୍ଟର ଲାଗିବ। ତେବେ ଏହାକୁ ନେଇ ପ୍ରଶ୍ନବାଚୀ ଉଠାଇଛନ୍ତି ମନ୍ଦିର ସେବାୟତ, ତା ସହିତ ଶ୍ରଦ୍ଧାଳୁ। ତେବେ କେତେ ଶୀଘ୍ର ମନ୍ଦିର ସାମ୍ନାରେ ମେଟାଲ ଡିଟେକ୍ଟର ଲାଗିବ ତା ଉପରେ ଏବେ ସମସ୍ତଙ୍କ ନଜର।
ପୁରୀ ଟ୍ରେନ୍ ପୋଡ଼ି ମାମଲାର ଛାନଭିନ ତଦନ୍ତ ଆରମ୍ଭ କରିବ ଏନ୍ଆଇଏ ଟିମ୍। ରାଜ୍ୟ ସରକାର ଏନ୍ଆଇଏ ଟିମ୍କୁ ତଦନ୍ତ କରିବା ପାଇଁ ସୁପାରିଶ କରିଥିଲେ। ହେଲେ ଏନ୍ଆଇଏ ଟିମ୍ ଏହି ସୁପାରିଶକୁ ଗ୍ରହଣ କରି ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ସେସନ ଜଜ୍ କୋର୍ଟରେ ଆବେଦନ କରିଥିଲେ ମାମଲାକୁ ପୁରୀରୁ ଭୁବନେଶ୍ୱର କୋର୍ଟକୁ ସ୍ଥାନାନ୍ତର କରିବା ପାଇଁ। ଆଉ ଆଜି ମାନ୍ୟବର ପୁରୀ ଏସଡିଜେଏମ୍ କୋର୍ଟ ସହମତି ପ୍ରକାଶ କରି ମାମଲାକୁ ଭୁବନେଶ୍ୱର କୋର୍ଟକୁ ସ୍ଥାନାନ୍ତର କରିଛନ୍ତି। ଆଉ ପୁରୀ ଜେଲରେ ରହୁଥିବା ରାମଚନ୍ଦ୍ରନ ସୁଭାଷ ଅଭିଯୁକ୍ତକୁ ଆସନ୍ତାକାଲି ପୁରୀରୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ଼ କଥା ହେଲା ଏନ୍ଆଇଏ କର୍ତ୍ତୃପକ୍ଷ ଆଗକୁ କିଭଳି ଭାବରେ ତଦନ୍ତ କରିବେ ଏବଂ ତଦନ୍ତରେ କ'ଣ ଠୋସ୍ ପ୍ରମାଣ ମିଳିବ ବା କ'ଣ ସମ୍ପୃକ୍ତି ମିଳିବ ସୁଭାଷ ବିରୁଦ୍ଧରେ, ତାହା ସମୟ ହିଁ କହିବ।
ଆସନ୍ତା 15 ତାରିଖରେ ଚଳିତ ବର୍ଷର ଖରିଫ ମଣ୍ଡି କୋରାପୁଟ ଜିଲ୍ଲାରେ ଆରମ୍ଭ ହେବ। ଆଉ ମଣ୍ଡି ଆରମ୍ଭ ପୂର୍ବରୁ ଆଜି ଜୟପୁର ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ ପ୍ରସ୍ତୁତି ବୈଠକ ହୋଇଯାଇଛି, ଯେଉଁଥିରେ କି ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆର୍ଏମ୍ସି ବିଭାଗୀୟ କର୍ମଚାରୀ, ଜିଲ୍ଲା ଯୋଗାଣ ବିଭାଗ କର୍ମଚାରୀ ଏବଂ ଜିଲ୍ଲାର ଚାଷୀମାନେ ଉପସ୍ଥିତ ଥିଲେ। କିପରି ଭାବେ ଚଳିତ ବର୍ଷ ଧାନ କିଣାଯାଇପାରିବ ଏବଂ କିପରି ସୁରୁଖୁରୁରେ ମଣ୍ଡିରେ ଧାନ ବିକ୍ରି କରିବାରେ ଚାଷୀ, ସେ ନେଇ ମଧ୍ୟ ବେଶ ଆଲୋଚନା କରାଯାଇଥିଲା। ଯାହାକି ଚଳିତ ବର୍ଷ ଟାର୍ଗେଟ୍ କରାଯାଇଛି ଯେ ସପ୍ତାହକୁ 2 ଦିନ ଧାନ ମଣ୍ଡିରେ ବିକ୍ରି କରିପାରିବେ, ଯାହାକି ପ୍ରତ୍ୟେକ ଦିନ 3500 ହିସାବରେ 7000 କୁଇଣ୍ଟାଲ ଧାନ ବିକ୍ରି କରିବେ ଚାଷୀ। ଆଜିର ଏହି ବୈଠକରେ ଚାଷୀମାନେ ସେମାନଙ୍କ ପୁରୁଣା କଥାକୁ ଦୋହରାଇଥିଲେ, ଯାହାକି ଗତ ଜୁନ୍ 30 ତାରିଖରେ ସେମାନେ ରବି ଫସଲ ଧାନ ବିକ୍ରି କରିଥିଲେ। ଆଜିକୁ ପାଖାପାଖି 6 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ଟଙ୍କା ପାଇପାରିନାହାନ୍ତି, ଯଦ୍ୱାରା କି ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କ ଟଙ୍କା ମିଳିବ ନାହିଁ ସେଦିନ ପର୍ଯ୍ୟନ୍ତ ସେମାନେ ଧାନ ମଣ୍ଡିକୁ ଯିବେ ନାହିଁ ବୋଲି ରୋକଠୋକ ଭାବେ କହିଛନ୍ତି।
ମାନସିକ ରୋଗରେ ପୀଡ଼ିତ ହୋଇ ଗତ 30 ବର୍ଷ ଧରି ବନ୍ଦୀ ଜୀବନ ବିତାଇ ଆସୁଥିବା ଆନନ୍ଦପୁର ବିରିଡିହାର ବସନ୍ତ ସାହୁଙ୍କ ଜୀବନରେ ଗତ 24 ଘଣ୍ଟା ମଧ୍ୟରେ ଏକ ବିରାଟ ପରିବର୍ତ୍ତନ ଆସିଛି। ଗତକାଲି ସେ କଟକ ବଡ଼ ମେଡିକାଲ ପରିସରରେ ଥିବା ମାନସିକ ଚିକିତ୍ସା ପ୍ରତିଷ୍ଠାନରେ ଭର୍ତ୍ତି ହେବା ପରଠାରୁ ହିଁ ତାଙ୍କର ଚିକିତ୍ସା ଆରମ୍ଭ ହୋଇଯାଇଛି, ଯାହା ଆମେ ବିଭାଗୀୟ ଅଧିକାରୀ ଏବଂ ମାନସିକ ଚିକିତ୍ସା ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ନୀଳମାଧବ ରଥଙ୍କ ସହ ଆଲୋଚନା କରିଥିଲୁ। ତାଙ୍କ କହିବା ମୁତାବକ ବସନ୍ତ ସାହୁଙ୍କୁ ସମସ୍ତ ପ୍ରକାର ଔଷଧ ଏବଂ ଇଞ୍ଜେକ୍ସନ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି। ସରକାରୀ ସହାୟତା ସମ୍ପୂର୍ଣ୍ଣ ଭାବେ ତାଙ୍କୁ ପ୍ରଦାନ କରାଯାଉଛି ଏବଂ ସେ ଆଶାବାଦୀ ଅଛନ୍ତି ଯେ ଖୁବ୍ ଶୀଘ୍ର ବସନ୍ତ ସାହୁ ସୁସ୍ଥ ହୋଇ ଘରକୁ ଫେରିବେ। ବସନ୍ତ ସାହୁଙ୍କ ଭଳି ଯେଉଁ ମାନସିକ ରୋଗୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ 100 ଜଣ ରୋଗୀଙ୍କ ମଧ୍ୟରୁ 80 ଜଣ ପ୍ରପର ଟ୍ରିଟମେଣ୍ଟ ପରେ ବା ସଠିକ୍ ଚିକିତ୍ସା ପରେ ସୁସ୍ଥ ହେବାର ନଜିର ଥିବା ମଧ୍ୟ ପ୍ରଫେସର ଡାକ୍ତର ରଥ ସୂଚନା ଦେଇଛନ୍ତି। ଅପରପକ୍ଷେ ଯଦି ଆମେ ବସନ୍ତ ସାହୁଙ୍କ ପରିବାର ଲୋକଙ୍କ କଥା କହିବା, ତେବେ ସେମାନେ ବେଶ ଖୁସି ଅଛନ୍ତି ଏବଂ ସେମାନଙ୍କ ମନରେ ଗୋଟେ ଆଶା ଉଜ୍ଜୀବିତ ହୋଇଛି ଯେ ବସନ୍ତ ସାହୁ ପୁଣି ଥରେ ସୁସ୍ଥ ହୋଇ ଘରକୁ ଫେରିବେ।
ବୌଦ୍ଧ ଜିଲ୍ଲାରେ ଦାଦନ ଶ୍ରମିକ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବାହାର ରାଜ୍ୟକୁ ଦାଦନ ଖଟିଯାଇ ଅନେକ ସମୟରେ ନିର୍ଯାତିତ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଜିଲ୍ଲାରୁ କିପରି ବାହାର ରାଜ୍ୟକୁ କାମ କରି ନଯିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରବାସୀ ଶ୍ରମିକ ସଚେତନତା ଶିବିର କଣ୍ଟାମାଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରମିକମାନଙ୍କୁ ନେଇ ଏକ ସଚେତନତା ରାଲି ସ୍ଥାନୀୟ ଦୁର୍ଗା ମଣ୍ଡପ ଛକଠାରୁ ବାହାରି ସହର ପରିକ୍ରମା କରିଥିଲା। ପରେ ଏକ ସଚେତନତା ଶିବିରରେ ଜିଲ୍ଲା ଶ୍ରମ ଅଧିକାରୀ ମହାଦେବ ଶୋଭାସୁନ୍ଦର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମତା ନାୟକ, ଅତିରିକ୍ତ ଜିଲ୍ଲାପାଳ ଗଙ୍ଗାଧର ନାୟକ ଓ ବିଡ଼ିଓ ନୀଳକଣ୍ଠ ବେହେରାଙ୍କ ସମେତ ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ଶ୍ରମିକମାନେ ଯୋଗ ଦେଇଥିଲେ। ଜିଲ୍ଲାରେ କିପରି ବାହାର ରାଜ୍ୟକୁ କାମ କରି ନଯିବେ, ସେ ନେଇ ଏ ସଭାରେ ଶ୍ରମିକମାନଙ୍କୁ ସଚେତନତା କରାଯାଇଥିଲା। ତେବେ ଦେଖିବାର ବାକି ରହିଲା ଆଗାମୀ ଦିନରେ ଜିଲ୍ଲାରୁ କେତେ ଶ୍ରମିକ ବାହାର ରାଜ୍ୟକୁ କାମ କରି ଯାଉଛନ୍ତି।
ମାତ୍ର କେତୋଟି ପିଲରରେ ଅଟକି ରହିଛି ଏହି କାର୍ଯ୍ୟ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଦେଉଳିଠାରେ ନିର୍ମାଣ ହେଉଥିବା ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ। ରାଜ୍ୟରେ ଶିକ୍ଷାର ଭିତ୍ତିଭୂମିକୁ ଆଉ ପାଦେ ଆଗେଇ ନେବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି ଆଦର୍ଶ ବିଦ୍ୟାଳୟର ଯୋଜନା। ଏ ମର୍ମରେ ଯାଜପୁର ଜିଲ୍ଲାର ଦେଉଳି ମୌଜାରେ ସରକାର 7 ଏକର ଜମି ଯୋଗାଇ ଦେଇଥିଲେ। ଟାଟା କମ୍ପାନୀକୁ ଏହାର ନିର୍ମାଣ କାର୍ଯ୍ୟ ନ୍ୟସ୍ତ କରାଯାଇଥିଲା। କମ୍ପାନୀ ପକ୍ଷରୁ ଠିକାଦାର ନିଯୁକ୍ତି କରାଯାଇ 3 ମାସ ତଳେ ଏହି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହେଲେ କଞ୍ଚାମାଲ ଯୋଗାଣକୁ ନେଇ କିଛି ଯୋଗାଣକାରୀ ସଂସ୍ଥା ଓ ଠିକାଦାରଙ୍କ ମଧ୍ୟରେ ଝାମେଲା ହେବା ଫଳରେ ଏହି କାର୍ଯ୍ୟ ଦୀର୍ଘ ଦିନ ହେଲା ଅଟକି ପଡ଼ି ରହିଛି। ତେବେ କମ୍ପାନୀ ପକ୍ଷରୁ ପ୍ରଶାସନ ଆଗରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା, ଯାହାଫଳରେ କି ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଏହି କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ଏହି ନିର୍ମାଣ କାର୍ଯ୍ୟକୁ ଶେଷ କରିବା ପାଇଁ ସାଧାରଣରେ ଦାବି ହୋଇଛି।